ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ମୁଁ ବି ଏଇଠି ଭଲରେ ଅଛି। ଦେହ ଟିକେ ଭଲ ନାହିଁ। ଆପଣମାନେ ଯେମିତି ଜାଣିଥିଲେ ଯେ ମୁଁ ବୁଷ୍ଟର ନେବାର ଥିଲା ଆଉ ମୁଁ ନେଇଯାଇଛି, ତ ସେଥିପାଇଁ ଦେହ ଟିକେ ଖରାପ ଅଛି। କହିବି ଆଗକୁ କ'ଣ କେମିତି ଅଛି। ତ ପ୍ରଥମେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ନୂଆ ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ଘଣ୍ଟି ପରିକା, ତ ତାକୁ ଦବାଇବାକୁ ଜମା ବି ଭୁଲିବେନି ଆଉ ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚିବ। ତ ସାଙ୍ଗମାନେ, ଫାଇନାଲି ବୁଷ୍ଟର ତ ମୋର ଦିଆ ହେଇଗଲା, କିନ୍ତୁ ଆଜି କିନ୍ତୁ ମୁଁ ହେଲାଣି ଶୁକ୍ରବାର, ମୁଁ କାଲି ଗୁରୁବାର ଦିନ ଦେଲି, କିନ୍ତୁ ତା'ର ଭିଡ଼ିଓ କରିପାରିଲିନି। ଦେହ ଏତେ ଖରାପ ଲାଗିଗଲା, ମାନେ ଭଲ ଲାଗିଲାନି, ଖରାପ ହେଇଗଲା, ତ ମୁଁ ଭିଡ଼ିଓ କରିବାକୁ ମାନେ ପାରିଲିନି କରି। ତ ଆଜି ଶୁକ୍ରବାର ଦିନ ମର୍ଣ୍ଣିଂ ହେଲାଣି। ଆପଣ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଏବେ ଟିକେ ଭଲ ଲାଗିଲା, କିନ୍ତୁ ଯେହେତୁ ବାଁ ପଟ ହାତରେ ଦେଇଛି, ହାତ ଉଠେଇ ହେଉନି, ଏଇଠି ଫୁଲି ବି ଯାଇଛି। ତ ସେଥିପାଇଁ ସକାଳୁ ଆଜି ଶୁକ୍ରବାର ଦିନ ସକାଳୁ ମୁଁ ଭିଡ଼ିଓ ବନାଉଛି ଆଉ ଆଜି ହିଁ ଏଇଟା ପୋଷ୍ଟ କରିଦେବି। ତ ମୋତେ ଆଉ ଟିକେ ପରେ ପରେ ଏଠୁ ବାହାରିବାର ବି ଅଛି, ମାନେ 11ଟା 11:30 ବେଳକୁ ମୁଁ ଭୁବନେଶ୍ୱରରୁ ବି ପଳେଇବି। ଏବେ ଟାଇମ୍ ହେଲାଣି 9ଟା, ସକାଳ 9ଟା। ତ ଆଉ 2 ଘଣ୍ଟା ପରେ, 2 ଘଣ୍ଟା ଅଢ଼େଇ ଘଣ୍ଟା ପରେ ମୁଁ ଏଠୁ ଭୁବନେଶ୍ୱରରୁ ପୁଣି ଆଉ ଥରେ ବାଙ୍କି ପଳେଇବି ଗାଁକୁ। ତ କରି ଯିବା ଆଗରୁ ଭିଡ଼ିଓ ବନେଇ ଦେଉଛି। ଆଉ ହେଇପାରେ ଯଦି ଏଠି ଭିଡ଼ିଓ ପୋଷ୍ଟ ନ କରିପାରିଲି, ତ ଗାଁରେ ପହଞ୍ଚିକି ଭିଡ଼ିଓ ପୋଷ୍ଟ କରିଦେବି। ତ ମୁଁ ଯେମିତି ଫାଇନାଲି ଆପଣଙ୍କୁ କହିଥିଲି କି ଆଉ ଡୋଜ୍ ଦେଲା ପରେ ମୁଁ ଆପଣଙ୍କୁ କହିବି ମୋର କ'ଣ କେମିତି ମାନେ ଲାଗୁଛି ମୋତେ କ'ଣ କେମିତି। ତ ପ୍ରଥମେ ଆପଣ ଚାଲନ୍ତୁ ଦେଖିଦେବେ ମୁଁ ମାନେ କେମିତି ଛୋଟ ମୋଟ ଭିଡ଼ିଓ ବନେଇଛି ଡୋଜ୍ ଦେଲା ବେଳର। ତ ଚାଲନ୍ତୁ ପ୍ରଥମେ ସେ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହିବି।
ହଁ ଭାଇନା।
କ୍ୟାମେରା ବନ୍ଦ, ମଣିଷ ଦେଖିବ। କ୍ୟାମେରା ବନ୍ଦ, ମଣିଷ ବନିବା ଦରକାର ନାହିଁ। ଦେଖାଯିବ ମୁହଁ ନା।
କୋଉଟା କୋଉଟା? ଓହୋ, ହବନି ବୋଧେ ଭାଇନା, 20 ପର୍ଯ୍ୟନ୍ତ ପ୍ଲାଣ୍ଟ ଯାଇକି ଭାଇନା ତମକୁ ଫୋନ୍ କରୁଛି।
ମାମା, ମାମା, ମାମା।
ନା ନା ନା, ଫୋନ୍ କରିନି।
ତ ଫ୍ରେଣ୍ଡସ୍, ଏମିତି ହିଁ ଦେଇଥିଲୁ ଆମେ। ଆଉ ଯେହେତୁ ଏଇଠୁ 1 କିଲୋମିଟର 1.5 କିଲୋମିଟର ଭିତରେ ହିଁ ହେବ, ମାନେ ଯେଉଁଠି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା, ତ ଯେଉଁଠି ଆମର ବୁଷ୍ଟର ଡୋଜ୍ ଆମେ ନେଲୁ, ତ ସେଇଠୁ ଆଉ ବହୁତ ହି ଖରା କାଲି ହେଉଥିଲା। ଆଉ ଯେହେତୁ ବୁଷ୍ଟର ଡୋଜ୍ ଦେଲା ପରେ ସେଠୁ ଚାଲି ଚାଲି ପଳେଇ ଆସିଲୁ ଘରକୁ। ତ ଦେଖିଥିବେ, ମୁଁ ତ ଏମିତି ମାନେ ଡର ଲାଗୁଥିଲା, କିନ୍ତୁ ମୋ ଫେସ୍ରେ ଏତେ ଆପଣଙ୍କୁ ଡର ଦେଖାଯାଉନଥିବ। ମୋତେ ଜଷ୍ଟ ଯେତେବେଳେ ଫୁଟେଇଲେ ମୁଁ ଜଷ୍ଟ ଟିକେ ଆଖି ବନ୍ଦ କରିଦେଲି। ବାକି ମୋ ପରେ ମୋ ନଣନ୍ଦଙ୍କ ଅବସ୍ଥା ଆପଣ ଦେଖିଥିବେ, ସେ ଦେବା ଆଗରୁ ହିଁ ଆଖି ଏମିତି କରିଦେଇଥିଲେ ପୁରା। ତ ଯେମିତି କହୁଥିଲି, ବହୁତ ହି ଟାଣ ଖରା ହେଇଥିଲା, କାହିଁକିନା ଜାଣିଛନ୍ତି ଆପଣ କାଲି କେତେ ବର୍ଷା ହେଇଛି ଏଠି ଭୁବନେଶ୍ୱରରେ। ତ ବହୁତ ବର୍ଷା ହେଇଛି। ଆପଣଙ୍କ ଏରିଆରେ ବର୍ଷା ହେଇଛି ନ ହେଇଛି ମୁଁ ତ ଜାଣିନି, କହିପାରିବିନି। ତ ବହୁତ ହି ବର୍ଷା ହେଇଛି। ତ ବର୍ଷା ହେଲା ବେଳକୁ ଆକ୍ଚୁଆଲି ଟାଇମ୍ ହେଇଯାଇଥିଲା 1:30, 1 1:30 ପରେ ବର୍ଷା ହେଲା। ତ ମୁଁ ବୁଷ୍ଟର ଡୋଜ୍ ଦେବାକୁ ଯାଇଥିଲି 10:30 11ଟା ଭିତରେ।
ତ ମୋର ଟାଇମିଂ ଥିଲା 10ଟାରୁ 11ଟା ଭିତରେ, ତ ମୁଁ ସେଇ 10:30 ସମଥିଙ୍ଗ ବେଳକୁ ଯାଇଥିଲି। ତ ଦେଇକି 11ଟା ବେଳେ ରିଟର୍ଣ୍ଣ ଆସିଲା ବେଳକୁ, ଯେତେବେଳେ ଯେହେତୁ ମେଘୁଆ ଖରା, ଜାଣିଛନ୍ତି ଆପଣମାନେ, ବହୁତ ହି ଟାଣ ହୁଏ, ତ ବହୁତ ହି ଟାଣ ଖରା ହେଉଥିଲା। ଆଉ ସେଇ 1.5 କିଲୋମିଟର ବାଟ ମୁଁ ଚାଲିକି ପଳେଇ ଆସିଲି। ତ ବୁଷ୍ଟର ଡୋଜ୍, ଯେକୌଣସି ଭ୍ୟାକ୍ସିନ୍ ଦେଲା ପରେ ଖରାରେ, ଆପଣମାନେ ଜାଣିଛନ୍ତି ଯେ ଖରାରେ ବାହାରକୁ ଏତେ ଯାଆନ୍ତିନି। ତ 1.5 କିଲୋମିଟର ବାଟ ଚାଲିକି ପଳେଇ ଆସିଲୁ। ତ କୁହନ୍ତୁନି, ଆସିକି ଘରେ ପହଞ୍ଚିଲା ପରେ ଆମ ଅବସ୍ଥା କ'ଣ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଡୋଜ୍ ନେଇକି ଆସିକି ଖରାରେ ପଳେଇ ଆସିଲୁ ନା, ପୁରା ମୁଣ୍ଡ ବୁଲେଇକି ଏମିତି ଲାଗିଲା। ତ ମୁଁ ତ ଆସିକି ଏମିତି ଖଟରେ ପଡ଼ିଯାଇଛି, ଜଷ୍ଟ ପଡ଼ି ହିଁ ଯାଇଛି। ଆଉ ମୋ ନଣନ୍ଦଙ୍କ ଅବସ୍ଥା ବି ସେଇଆ, ସେମ୍ ଟୁ ସେମ୍। ତ ଖଟରେ ପଡ଼ିକି ଶୋଇ ହିଁ ପଡ଼ିଛୁ। ତ ଖାଇବା ଯାହା ମୁଁ ବୁଷ୍ଟର ଡୋଜ୍ ପୂର୍ବରୁ ଯେତିକି ଖାଇଥିଲି ବାସ୍, ଆଉ ଖାଇନି। ପୁଣି ଯାଇକି ମାନେ ଆଉ ହାଲକା ହାଲକା, ମାନେ ଜ୍ୱର ତ ନୁହଁ, ବଡ଼ିରୁ ଯେମିତି ଗୋଟେ ଗରମ ଗ୍ୟାସ୍, ମାନେ ସେମିତି ହୁଳା ଟାଇପ୍ର ମୋତେ ବାହାରିଲା ଟାଇପ୍ର ଲାଗୁଥିଲା ବଡ଼ି, ଆଉ ବହୁତ ହି ଗରମ ଗରମ ଲାଗୁଥିଲା ମୋତେ। ତ ଫାଇନାଲି ଶୋଇପଡ଼ିଥିଲି ଆସିକି 11ଟା ପରେ, 11:30ରେ ମାନେ ଶୋଇପଡ଼ିଲି। ଗୋଟେ ପାଖାପାଖି ମୋତେ ତିତଲି ଆକ୍ଚୁଆଲି ଡାକିଲା, ତାକୁ ଭୋକ ହେଲା ଯେତେବେଳେ କି ମାମା ମୋତେ ଭୋକ ହେଲାଣି। ଆଉ ତ ସେଥିପାଇଁ ତା ସେତେବେଳେ ଉଠିଲି। ଆଉ ତାପରେ ମୋତେ ପୁରା ଜ୍ୱର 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 ଲାଗିଲା, କିନ୍ତୁ ମୋ ଦେହରେ ଗରମ ନଥାଏ, ତାତି ନଥାଏ। ଓନ୍ଲି ଏଇ ହାତଟା ପୁରା, ଏଇ ହାତଟା କାନ୍ଧରୁ ଏତିକି ଯାଏଁ ତାତିଥାଏ ଗରମ, କିନ୍ତୁ ମୋତେ ଲାଗୁଥାଏ ମୋ ବଡ଼ିକୁ ପୁରା ଜ୍ୱର ଜ୍ୱର ଲାଗୁଥାଏ। ଆଉ ଦର ସେତେବେଳେ ଜଷ୍ଟ ପିମ୍ପୁଡ଼ି ଖାଇଲା ଯେମିତି, ଖାଇଲେ ଯେମିତି ଫୁଲିଯାଏ ଇଞ୍ଜେକ୍ସନ୍ ଜାଗାଟା, ସେମିତି ହିଁ ଫୁଲିଥିଲା। ମାନେ କାଲି ଖରାବେଳ ଟାଇମ୍ର କଥା କହୁଛି, ମାନେ 1 1:30 ଟାଇମ୍ର। ତ ସେମିତି ହିଁ ଫୁଲିଥିଲା। ତ କିନ୍ତୁ ହାତ ବି ଏତେ ହେଉନଥିଲା ପେନ୍, ଜଷ୍ଟ ଜାଗାଟା ହାତ ମାରିଲେ କାଟୁଥିଲା ଆଉ ପିମ୍ପୁଡ଼ି କାମୁଡ଼ିଲା ପରିକା ଫୁଲିଥିଲା। ତ ତାପରେ ଧୀରେ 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 ଜ୍ୱର ଭଳିଆ ଲାଗିକି ମୋତେ ଆଉ ତାପରେ ଖରାବେଳ ସାରା ଟୋଟାଲ୍ ନିଦ ହେଲାନି। ସେଇ ଗୋଟେ ପର୍ଯ୍ୟନ୍ତ ଯେତିକି ଶୋଇଥିଲି ସେତିକି, ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ବାସ୍। ତାପରେ ଆଉ ମୋତେ ନିଦ ହେଲାନି। ତିତଲିକୁ ଖୁଆପିଆ କରିକି ତାକୁ ଶୁଆଇଦେଲି। ତାପରେ ବାସ୍ ଏ ଘର ସେ ଘର, ଏ ଘର ସେ ଘର ହେଇକି କାଲି ମାନେ ଦିନ ଭୋର ମୋର ଗଲା। ତ ଫାଇନାଲି 4ଟା ବେଳେ ଯେତେବେଳେ ସନ୍ଧ୍ୟା ପାଖାପାଖି ହେଇଗଲା, ତ ସେତେବେଳୁ ଧୀରେ ଧୀରେ ମୋ ହାତ ଆଉ ମାନେ ଉଠେଇ ପାରିଲିନି, ମାନେ ମୋବାଇଲ ଧରିପାରିଲିନି ଏପଟ ହାତରେ। ଆଜି କାଟୁଛି, କିନ୍ତୁ କାଲିଠାରୁ ଟିକେ କମ୍, କିନ୍ତୁ କାଟୁଛି। ଆଉ ଏଇ କଡ଼ ମାଡ଼ିକି ରାତି ସାରା ମୁଁ ଶୋଇପାରିନି, ଗୋଟେ କଡ଼ ମାଡ଼ିକି। ଆଉ ରାତିରେ ପୁରା ମୋତେ ଜ୍ୱର ପୁରା ଆସିଥିଲା। ଆଉ ସମସ୍ତେ କେହି ବି ଘରେ ଘୋଡ଼େଇ ହେଇନାହାନ୍ତି, କିନ୍ତୁ ମୁଁ ରାତି ସାରା ଘୋଡ଼େଇ ହେଇକି ଶୋଇଛି, କାହିଁକିନା ମୋତେ ଏତେ ଶୀତ ଲାଗୁଥିଲା। ମୋତେ ଲାଗୁଥିଲା କି ଏଇ ଇଞ୍ଜେକ୍ସନ୍ ପାଇଁ ହିଁ ମୋତେ ଭିତରେ ଜ୍ୱର ଜ୍ୱର ଲାଗିକି ଶୀତ ଶୀତ ଲାଗୁଥିଲା। ତ ଫାଇନାଲି ଆଜି ଶୁକ୍ରବାର। ଛି ଛି, ଖାଲି ଦେହ ହେଇକି ଆସିଛି।
ମାମା, ଗୋଟେ ବ୍ୟାଗ ଦବ? ଦେଇ କହୁଛି ଠାକୁରଙ୍କୁ ପୂଜାକୁ, ଠାକୁର ଏଠି ଅପୂଜା ରହୁଛନ୍ତି।
ଠାକୁର ନେଇଯିବେ ତା ସେ ଯେଉଁ ଇଏ ଉପରେ ଅଛି ଗୋଟେ ବ୍ୟାଗ୍ଟା ନେଇଯିବେ, ଯେଉଁ କଣ୍ଢେଇ ଯେଉଁ ନାହିଁ ଆମର ଟେଡ଼ିଟା, ସେ ଟେଡ଼ି ଉପରେ ଗୋଟେ ରେଡ଼୍ କଲର୍ର ବ୍ୟାଗ୍ ଅଛି। ତ ଆକ୍ଚୁଆଲି ଆମ ଏଇଠି ଯେଉଁ ଠାକୁର ଅଛନ୍ତି ତାକୁ ଆମେ ନେଇଯିବୁ। ଆଉ କାହିଁକିନା ଯେହେତୁ ଆମେ ଏଇଠି ରହୁନୁ, ତିତଲିର ବାବା ଏକୁଟିଆ ରହୁଛନ୍ତି, ତ ସେ ପ୍ରାୟ ରହୁଛନ୍ତି, ପ୍ରାୟ ରହୁନାହାନ୍ତି, ତ ଠାକୁର ପୂଜା ହେଇପାରୁନାହାନ୍ତି, ଏମିତି ଅପୂଜା ହିଁ ରହୁଛନ୍ତି। ତ ଆମେ ନେଇଯିବୁ ଠାକୁର, ଏଇଠି ଯେଉଁ ଠାକୁର ଆମେ ରଖିଛୁ ତାକୁ ସବୁ ନେଇଯିବୁ ଗାଁକୁ। ହଁ, ସେଇଟା ନୂଆଟା। ତ ଫାଇନାଲି ସେମିତି କହୁଥିଲି କି ଆଉ ଏମିତି ହିଁ ଗଲା। ତ ରାତି ସାରା ମୁଁ ବହୁତ ହି କଷ୍ଟ ପାଇଛି। ଆଉ ତିତଲି ମାନେ ମୁଁ ଥଣ୍ଡାରେ ମାନେ ଶୀତ ହେଲା ମୋତେ ଏତେ ଜୋରେ। ଆକ୍ଚୁଆଲି ମୋତେ ରାତିରେ ତିତଲି ଆଉ ତିତଲିର ବାବା ମିଶିକି ଘୋଡ଼େଇ ଦେଇଛନ୍ତି। ତ ପୁରା ମୁଁ ସାଇଡ଼୍ରେ ଯାଇକି ଶୋଇଲି, ମୋତେ ଯେମିତି ଫ୍ୟାନ୍ ବାଜିବନି, କାହିଁକିନା ସେମାନଙ୍କୁ ତ ଗରମ ହେଉଛି ନା, ମୋ ପାଇଁ ସେମାନେ ଫ୍ୟାନ୍ ଚଲେଇ ପାରିବେନି, ଏମିତି ତ ହେବନି। ମୁଁ ପୁରା କର୍ଣ୍ଣର ସାଇଡ଼୍ରେ ଶୋଇଲି, ଯେମିତି ମୋତେ କମ୍ ଫ୍ୟାନ୍ ବାଜିବ। ବାସ୍ ଏମିତି ଏମିତିରେ ମୋର ରାତି ପାହିଗଲା। ଆଜି ତ ମୋତେ ଏମିତି ଦେଖୁଛନ୍ତି, ବାସ୍ ଏତିକି। ମୁଁ ବେଶୀ କଥାବାର୍ତ୍ତା ବି ବେଶୀ କରିବିନି, କାହିଁକିନା ମୋତେ ପ୍ୟାକିଂ ବି କରିବାର ଅଛି, କାହିଁକିନା କିଛି କିଛି ଜିନିଷ ମୁଁ ଏଠୁ ନେଇଯିବି। ତାପରେ ଦେନ୍ ସିଫ୍ଟ ହେଲା ବେଳେ ସବୁ ଜିନିଷ ଯିବ, ଛୋଟ ଛୋଟ ଜିନିଷ କିଛି ମୁଁ ମୋର ଜରୁରୀ ଜିନିଷ ନେଇଯିବି। ତ ଯାଉଛି, ପାଖାପାଖି 9ଟା 10-15 ହେଇଗଲାଣି। ତ ମୁଁ ଯିବି ଏଇନା, କିଛି ଟିଫିନ୍ କରିନେବି। ତାପରେ ଏମିତି ତିତଲି ବାବା ଆଣିଛନ୍ତି କ'ଣ ଇଟଲି ଆଉ ଘୁଗୁନି ଆଣିଛନ୍ତି, ତାକୁ ଟିଫିନ୍ କରିନେବି। କରିସାରିକି ଦେନ୍ ତାପରେ ମୁଁ ଜିନିଷପତ୍ର ସଜାସଜି କଲା ପରେ, ପିନ୍ଧାପିନ୍ଧି କରିସାରିଲା ପରେ ତ ଗାଡ଼ି ବି ଅଟୋ ବି ଆସିଯିବ। ତ 11ଟା 11:30 ଭିତରେ ଅଟୋ ଆସିକି ପହଞ୍ଚିଗଲେ ମୁଁ ବାହାରି ଯିବି। ତ ଯଦି ହେଇପାରେ ତାର ରାସ୍ତାରେ ଭିଡ଼ିଓ ବନେଇଦେବି ଆପଣଙ୍କ ପାଇଁ ଗଲାବେଳର। ଚାଲନ୍ତୁ, ମୁଁ ଏଇଠି ରହିଲି, ଆଜି ପାଇଁ ବିଦାୟ ଦିଅନ୍ତୁ, ଆଉ ଦେଖା ହେବ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Bye bye.